ଯେଭଳି ଭାବେ ଆପଣ ଶୁଣୁଥିଲେ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଇଏ ସୂଚନା ରହିଥିଲା, ଯେଭଳି ବାଲେଶ୍ୱର ଜିଲ୍ଲା ବାହାନଗା, ବାଲେଶ୍ୱର ସଦର, ରେମୁଣା ଦେଇ ଇଏ ବାତ୍ୟା ପାସ୍ କରିସାରିଛି। ଆଉ ଯେତେବେଳେ ପାସ୍ କରିଥିଲା ସେହି ସମୟରେ ଘଣ୍ଟା ପ୍ରତି ପବନର ବେଗ 140ରୁ 145 କିଲୋମିଟର ରହିଥିଲା। ଜଗତସିଂହପୁର ଜିଲ୍ଲାରେ ପବନ କମିଯାଇଥିବା ବେଳେ ବର୍ଷାର ପରିମାଣ ବି ହ୍ରାସ ପାଇଛି। ପାରାଦୀପ ଓ ଏରସମାର କିଛି ଅଞ୍ଚଳରେ ଗଛ ଭାଙ୍ଗି ଯାଇଥିବା ବେଳେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ଗଛ କଟା କାମ ଚାଲିଛି। ବାତ୍ୟା ପାଇଁ 17,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ତେବେ ବାତ୍ୟା ଭୟ ଟଳିବା ପରେ ଆଶ୍ରୟସ୍ଥଳୀରୁ କିଛି ଲୋକ ନିଜ ଘରକୁ ବାହୁଡ଼ିଥିବା ବେଳେ ଆଉ କିଛି ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବାତ୍ୟା ୟାସକୁ ନେଇ ଜଗତସିଂହପୁର ଜିଲ୍ଲାରେ ଯାହା କ୍ଷୟକ୍ଷତି ହେବାର ଆକଳନ କରାଯାଇଥିଲା, ତେବେ ସେଥିରୁ ଟଳି ଯାଇଛି ବିପଦ ଏବଂ କୌଣସି ସେପରି କ୍ଷୟକ୍ଷତି ହୋଇନାହିଁ। କେବଳ ପାରାଦୀପ ହେଉ ଏରସମା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କିଛି ମାତ୍ର କ୍ୱଚିତ ଗଛ ପଡ଼ିଛି ଏବଂ ତାକୁ ମଧ୍ୟ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ତରଫରୁ ସଫା କରିଦିଆଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତି ସୁଦ୍ଧା ପାଖାପାଖି 17,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ କିଛି ଲୋକ ଘରକୁ ଯାଇଥିଲେ ଦେଖାଦେଖି କରିବା ପାଇଁ ଏବଂ ସେମାନଙ୍କୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ଦିଆଯାଉଛି, ଖାଇବା ପାଇଁ ଦିଆଯାଉଛି ଏବଂ ସେମାନେ ଆଜି ରହିବେ। ଆଜି ପରେ ପ୍ରଶାସନ ନିର୍ଦ୍ଦେଶ ଦେଲା ପରେ ସେମାନେ ସେମାନଙ୍କର ଘର ବାହୁଡ଼ିବେ। ଆମେ ରହିଛୁ ଜଗତସିଂହପୁର ପୁରୋହିତପୁର ବାତ୍ୟା ଆଶ୍ରୟ ସେଣ୍ଟରରେ, ଯେଉଁଠାରେ ଅଛନ୍ତି ଯେଉଁମାନେ ବାତ୍ୟା ପ୍ରପୀଡ଼ିତ ଲୋକମାନେ, ତଳୀୟ ଅଞ୍ଚଳ ଲୋକମାନେ ଯେଉଁମାନେ ଘରୁ ଚାଲି ଆସି ନିରାପଦ ସ୍ଥାନରେ ରହିଥିଲେ 2 ଦିନ ହେଲାଣି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଠି ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ, ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଦିଆଯାଉଛି ଏବଂ ସେମାନଙ୍କୁ ରହିବା ପାଇଁ ସବୁ ସୁବିଧା କରାଯାଇଛି ଏଠି। ତ ଆପଣ ଆଜି ଘରକୁ ଯିବେ ନା କେତେ ଆଉ ଆଜି ରହିବେ, କାଲି ଯିବେ?
କାଲି ଯିବେ ସାର୍।
କାଲି ସମସ୍ତେ ଯିବ। କେଉଁ ଦିନ ଆସିଥିଲ?
ଆମେ ଆସିଥିଲୁ ସୋମବାର ଦିନ।
ସୋମବାର ଦିନ।
ସୋମବାର।
ଆଜି ଖାଇବା ପିଇବା ସବୁ ଦେଇଛନ୍ତି?
ଦେଇଛନ୍ତି, ଡାଲି ଭାତ ଦେଇଛନ୍ତି।
ଭାତ ଡାଲି ଦେଇଛନ୍ତି। ଆଉ ଛୋଟ ପିଲାଙ୍କ ପାଇଁ?
ଛୋଟ ପିଲାଙ୍କୁ ରୁଟି ଦିଆହେଇଛି।
ଦିଆହେଇଛି?
ହଁ।
ଯାହା ବାତ୍ୟା ପବନ ଫବନ ଏତେ ହେଲାନି, ସମସ୍ତେ ଭାରି ଖୁସି।
ଖୁସି।
ହଁ, ଘର ଫର କିଛି ହେଇନି, ଦେଖିକି ରହିଲଣି?
ନାଇଁ, କିଛି ହେଇନି ଘର ଫର।
ଯାହା ଦେଖୁଥିଲେ ଯେ କି ଘର ଦ୍ୱାର ଭଲ ଅଛି, କିଛି ହେଇନି। ତମ କେତେ ବାଟରୁ ତମେ ଆସିଥିଲ ଏଠିକି?
ଏଇଟା ଆମର ପାଖ ବାଟ ଯେ, ଚଚକେଇ ବଜାରରୁ ଆଇଛୁ ଆମେ।
ତମ ପରିବାର କେତେ ଜଣ ଆସିଥିଲେ?
ଆମ ପରିବାର 2 ଜଣ ଆଇଥିଲୁ।
ଆଜି ରହିବ?
ଆଜି ରହିବୁ, କାଲି ଯିବା ଆଉ।
ହଁ, ପ୍ରଶାସନ ଖାଇବା ପିଇବା ସବୁ ଦେଇଛି?
ଖାଇବା ପିଇବାକୁ ସବୁ ସୁବିଧା।
ସବୁ ଦେଇଛି?
ହଁ, ସବୁ ଦେଇଛନ୍ତି।
ପବନ ଟଳିଗଲା, ଆଉ ବିପଦ ନାହିଁ। ତେଣୁ ଆଜି ସମସ୍ତେ ରହିକିରି କାଲି ଯିବେ?
ହଁ, ଆଜି ସମସ୍ତେ ରହିକିରି କାଲି ଯିବା।
ଏପଟେ ମଧ୍ୟ କିଛି ଲୋକ ରହିଛନ୍ତି, ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ବିସ୍କୁଟ କ୍ଷୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ମା ଅଛନ୍ତି। ତ ଆପଣ ଆଜି ରହିବେ ଏଇ ବାତ୍ୟା ଆଶ୍ରୟସ୍ଥଳରେ?
ଆଜି ରହିବୁ, କାଲି ଯିବୁ ଆଉ।
କେତେ ଲୋକ ଆସିକିରି ଏଠି ଥିଲେ, ରହିଛନ୍ତି ଏଠି?
ଏଠି ଆମ ରୁମ୍ରେ 7 ଜଣ।
ମୋଟ ଏଠି କେତେ ଲୋକ ରହିଥିଲେ?
ଏଇଠି ରହିଥିଲେ 100 ଖଣ୍ଡେ ହେବେ ଲୋକ।
ପଳେଇ ଆସିଥିଲେ। ତ ବାତ୍ୟା ଟଳି ଯାଇଛି, ତ ଆପଣମାନେ କେତେ ଆଶ୍ୱସ୍ତ ଲାଭ କରୁଛନ୍ତି, ଖୁସି ଅଛନ୍ତି? କାରଣ ଭାଙ୍ଗି ଯାଇଥାନ୍ତା ଘର ଦ୍ୱାର, କ୍ଷୟକ୍ଷତି ହେଇଥାନ୍ତା।
ହଁ, ବହୁତ ଖୁସି ଅଛୁ।
ଏଠି ପଳେଇ ଆସିଥିଲେ, କେତେ ଦିନ ଏଠି ରହିଲେଣି ଆସିକି?
3 ଦିନ ହେଲାଣି।
ରହିଲେଣି। କ'ଣ ସବୁ ଖାଇବା ପିଇବା ବ୍ୟବସ୍ଥା ସବୁ?
ସକାଳେ ରୁଟି ଦିଅନ୍ତି, ଖରାବେଳେ ଭାତ ଦିଅନ୍ତି, ତାପରେ ରାତିରେ ଭାତ ଦିଅନ୍ତି।
ପ୍ରଶାସନ କହିବା ପରେ ଆପଣମାନେ ସବୁ ଯିବେ ନିଜ ନିଜ?
ହଁ।
କ'ଣ କ୍ଷୟକ୍ଷତି ହେଇଛି ଘର?
ହଁ, ପୁରୀ।
କ୍ଷତି ହେଇଛି କ'ଣ ଘର?
ନାଇଁ, କିଛି କ୍ଷତି ହେଇନି।
ଯାହା ଦେଖୁଥିଲେ ଯେ କି ସେପରି କୌଣସି କ୍ଷତି ହେଇନାହିଁ। ଯାହା ହଉ, ଗୋଟେ ବଡ଼ ବିପଦରୁ ଜଗତସିଂହପୁର ଜିଲ୍ଲାବାସୀ ଟଳି ଯାଇଛି ବିପଦ ଜିଲ୍ଲାରୁ। ତେଣୁ ଜିଲ୍ଲାବାସୀ ଗୋଟେ ପ୍ରକାର ଆଶ୍ୱସ୍ତ ଲାଭ କରିଛନ୍ତି। ମାଉସୀ, କେଇ ଦିନ ହେଲା ଆସି ଏଠିକି ରହିଥିଲ ବାତ୍ୟା ଆଶ୍ରୟସ୍ଥଳରେ?
ହଁ, 2-3 ଦିନ ହେଲା।
3 ଦିନ ହେଲାଣି। ଘରକୁ ଯିବ କେବେ, କୋଉ ଦିନ ଯିବ?
ହଁ, ତ କାଲି ଯିବା, ଆଜି କ'ଣ ହେଉଛି କେଜାଣି।
ଆଜି ଟିକେ ଟିକେ ପବନ ଅଛି।
ହଁ।
ଯାହା ଦେଖୁଥିଲେ, ଏଠି ସବୁ ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି?
ହଁ, ସେଇ ଭାତ ଡାଲି ହେଇଛି ଆଉ।
ଭାତ ଡାଲମା ସବୁ ଖାଦ୍ୟ ଦେଇଛନ୍ତି ଏବଂ ଏ ଘରେ ମଧ୍ୟ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନେ ମଧ୍ୟ ରହିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ପ୍ରଶାସନ ପକ୍ଷରୁ ପୂର୍ବରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଲୋକମାନେ କିଭଳି ଭାବରେ ଆସିବେ ଏବଂ ନିରାପଦ ସ୍ଥାନରେ ରହିବେ। ଯଦି କୌଣସି ପବନର ବେଗ ବଢ଼େ ବା ଲୁଣି ପାଣି ବା ସମୁଦ୍ର ଜୁଆର ଉଠେ, ତେବେ କୌଣସି କ୍ଷତି ହେବ ନାହିଁ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି ଯେହେତୁ ବାତ୍ୟା ବିପତ୍ତି ଟଳିଯାଇଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।